ଅବକାରୀ ମନ୍ତ୍ରୀଙ୍କ ଅଞ୍ଚଳରେ ଚାଲିଥିଲା ଦେଶୀ ମଦ କାରବାର, ଖାତିର କଲା ନାହିଁ ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗକୁ ବଡ଼ ସଫଳତା। 25,000 ଲିଟର ଦେଶୀ ମଦ ଓ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ପଚ ଜବତ। ଚାରି ମଦ ବେପାରୀ ମଧ୍ୟ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଦେଶୀ ମଦ କାରବାର ଦିନକୁ ଦିନ ବଢ଼ି ଚାଲିଛି, ଯାହାକି ଅବକାରୀ ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ବିଶେଷ କରି ଅବକାରୀ ମନ୍ତ୍ରୀଙ୍କ ଅଞ୍ଚଳ ହୋଇଥିବାରୁ ଅବକାରୀ ପୋଲିସ ଏହାକୁ ରୋକ ଲଗାଇବାକୁ ଆପ୍ରାଣ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ମଧ୍ୟରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା କଥା ଆଜି କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଅବକାରୀ, କଟକ କେନ୍ଦ୍ରାଞ୍ଚଳ ଅବକାରୀ ୟୁନିଟ୍ 2 ଓ ଜଳେଶ୍ୱର ରାଜସ୍ୱ ବିଭାଗ ମିଳିତ ଭାବରେ କୁଶଗଡ଼ ଫାଣ୍ଡି ଅଞ୍ଚଳର ରଙ୍ଗମାଠିଆ, ସରଡ଼ିଆ, ନିମଡ଼ିଆ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବେ ଜଳେଶ୍ୱର ତହସିଲଦାର ଉପସ୍ଥିତ ଥିଲେ। ଏହି ସମୟରେ ପାଖାପାଖି 25,000 ଲିଟରର ପ୍ରସ୍ତୁତ ହେଉଥିବା ଦେଶୀ ମଦ ଓ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ପଚକୁ ଜବତ କରି ସେଗୁଡ଼ିକୁ ନଷ୍ଟ କରିଥିଲେ ଅବକାରୀ ବିଭାଗ। ଚାରି ଜଣ ମଦ ବେପାରୀଙ୍କୁ ଗିରଫ କରିବା ସହିତ ଚଢ଼ାଉ ଜାରି ରଖିଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।